ଘରେ ସନ୍ତାନଟିଏ ଜନ୍ମ ନେଲେ ଖୁସିରେ ବାପା ମା ଆତ୍ମହରା ହୋଇପଡ଼ନ୍ତି। ହେଲେ ସୁବର୍ଣ୍ଣପୁର ସଦର ବ୍ଲକ ମଲ୍ଲିକମୁଣ୍ଡା ପଞ୍ଚାୟତର କେନ୍ଦୁମୁଣ୍ଡା ଗାଁର ଗରିବ ସହଦେବ ଓ ଅନିମା ଦୀପଙ୍କ ପାଇଁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ପୁଅଟିଏ ଜନ୍ମ ଦେଇଥିବା ବାପା ମାଙ୍କ ଖୁସିରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ସେମାନଙ୍କ କୁନି ପୁଅକୁ ପ୍ରଥମେ ଟ୍ୟୁମର ଓ ପରେ କ୍ୟାନ୍ସର ଚିହ୍ନଟ ହୋଇଛି। ଚିକିତ୍ସା ପାଇଁ ବୁର୍ଲାରୁ କଟକ ସବୁଠି ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ଗରିବ ବାପା ମା। ଏଭଳି ସ୍ଥିତିରେ ପିଲାଟିକୁ ବଞ୍ଚାଇବା ପାଇଁ ଉଭୟ ବାପା ମା ନ୍ୟୁଜ୍ 7 ମାଧ୍ୟମରେ ବଦାନ୍ୟ ବ୍ୟକ୍ତିଙ୍କର ସହାୟତା ଲୋଡ଼ିଛନ୍ତି।
ପ୍ରଥମେ ଟ୍ୟୁମର ଆଉ ପରେ କ୍ୟାନ୍ସରରେ ଜଡ଼ସଡ଼ ହେଉଛି 4 ବର୍ଷର କୁନି ପୁଅ ସାଇରାଜଦୀପ। ଜନ୍ମ ନେବାର ମାତ୍ର କିଛି ଦିନ ପରେ ପେଟ ଫୁଲିଲା। ପ୍ରାଥମିକ ଚିକିତ୍ସା ପରେ ଜଣାପଡ଼ିଲା ପେଟରେ ଟ୍ୟୁମର ହୋଇଛି। ପୁଅର ଚିକିତ୍ସା ପାଇଁ ଗରିବ ବାପା ମାଙ୍କ ପାଖରେ ଯାହା କିଛି ସମ୍ପତ୍ତି ଥିଲା ବିକ୍ରି କରି ଟ୍ୟୁମର ଅପରେସନ କଲେ। ହେଲେ ମାସକ ପରେ ଜଣାପଡ଼ିଲା ପିଲାଟି କ୍ୟାନ୍ସରରେ ପୀଡ଼ିତ। ଏସବୁ ଶୁଣିବା ପରେ ଗରିବ ବାପା ମାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଥିଲା। ଧାର କରଜ କରି କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ପିଲାଟିର ଅପରେସନ କଲେ। ତେବେ ଦ୍ୱିତୀୟ ଥର ଅପରେସନ ଆବଶ୍ୟକ ପଡୁଥିବା ଡାକ୍ତର କହିବା ପରେ ଏବେ ଯେମିତି ଏହି ଗରିବ ପରିବାର ଉପରେ ଆକାଶ ଛିଡ଼ି ପଡ଼ିଛି।
ଆମେ କଟକକେ ନେଇକରି ଅପରେସନ୍ କରାଲୁ। କଟକରୁ ଏମ୍ସକୁ ରେଫର୍ ହେଲା। ପଇସା ପତ୍ର ବହୁତ ଖର୍ଚ୍ଚା ବର୍ଚ୍ଚା କରିଦେଇ ସାରିଲୁନ। ଏବେ ଆମ ପାଖରେ ଟଙ୍କାଟେ ନାଇଁନ। ମୁଁ ହେଉଛି ଖଟିଖିଆ ଲୋକ। ନେକ୍ସଟ ଅପରେସନ୍ ପାଇଁ ସେମାନେ ବମ୍ବେକେ ରେଫର୍ କରିଛନ୍। ତାପରେ ସେଥିର୍ଲାଗି ପଇସା ପତ୍ର ନେଇନ। ମୋତେ କିଛି ସାହାଯ୍ୟ ସହଯୋଗ କଲେ ମୋ ଛୁଆକୁ ସବୁଦିନ ପାଇଁ ବଞ୍ଚିତ ରଖିପାରିବି।
ଅସୁବିଧା ହେଇଛେ, ପେଟ ଟିକେ ଫୁଲା ଏନ୍ତା ହଉଛେ, ଚିଅଉଛେ। ପଇସା ପତ୍ର କିଛି ନାଇଁନ ଘରେ, କେନ୍ତା କର୍ମୁ, କେନ୍ତା କରି ଦେଖାମୁ? ଡକ୍ଟର କ୍ୟାନ୍ସର ହେଇଛେ ବୋଲିକରି କହୁଛନ୍। ଆମେ ଇହାଦେ ଭଲସେ ନାଇଁ ଚଲବା। ଏ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚା ବାର୍ଚ୍ଚା କରିଦେଲୁ, ଇହାଦେ ଘରେ ଚୁପ୍ ପଡ଼ି ଅଛୁ।
ଡାକ୍ତରଙ୍କ କହିବା କଥା, ଏହି କଷ୍ଟସାଧ୍ୟ ଅପରେସନ ପାଇଁ ପିଲାଟିକୁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ 4 ଲକ୍ଷ ଟଙ୍କା। ଏହି ଗରିବ ପରିବାର ମୁମ୍ବାଇ ଭଳି ବ୍ୟୟବହୁଳ ସହରରେ କିପରି ପିଲାଟିକୁ ଚିକିତ୍ସା କରିବେ ସେ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ସରକାରୀ ସହାୟତା ପାଇଁ ଏହି ଗରିବ ବାପା ମା ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ନିବେଦନ କରିଛନ୍ତି ସତ, କିନ୍ତୁ ଏଯାଏଁ କୌଣସି ସହାୟତା ପାଇନାହାନ୍ତି।
ଆମେ ସରକାରକେ ଦାବି କରୁଛୁ ଯେ ଆଜ୍ଞା, ସେ ଗରିବଟେ ଯାହା କମଉଥିଲା, ଯାହା ମେହନତ କରିକିରି କମେଇକିରି ଯାହା 50,000 ଲକ୍ଷେ ସାରିଦେଲାନ, କିନ୍ତୁ ଆମେ ଗ୍ରାମବାସୀ ସରକାରକେ ଅନୁରୋଧ କରିକିରି କହୁଛୁ ଯେ ସେ କମ୍ ସେ କମ୍ ସରକାର ତାହାକେ ଟିକେ ଧ୍ୟାନ ଦେଇକିରି ତାହାକେ ସେ ଛୁଆକେ କେନ୍ତାକରି ଭଲ୍ ହେବା, କ୍ୟାନ୍ସରରୁ ଥରେ ଅପରେସନ୍ କଲାନ, କେନ୍ତାକରି ଆଉ ଥରେ ଅପରେସନ୍ କରି ଭଲ୍ ହେଲେ ଆମେ ଗ୍ରାମବାସୀ ସେଠି ଖୁସି ହେମୁ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତାକୁ ଯେହେତୁ ଏଇଟା ଟର୍ମିନାଲ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେବ ଟାଟା ମେମୋରିଆଲ ହସ୍ପିଟାଲରେ, ତ ପେସେଣ୍ଟ ସେଠି ଗଲା ପରେ, ପେସେଣ୍ଟକୁ ନେଇକି ଗଲା ପରେ ସେଠି ତାଙ୍କୁ ଏଷ୍ଟିମେଟ୍ କରାଯିବ ଗୋଟେ କେତେ ଖର୍ଚ୍ଚ ହେବ। ସେଥିରୁ ସେ ଖର୍ଚ୍ଚ ମିଶନ ଡାଇରେକ୍ଟରଙ୍କ ମାଧ୍ୟମରେ ଆମେ ଟଙ୍କା ସାଙ୍କସନ୍ କରିବୁ।
ତେବେ ଏଭଳି ପରିସ୍ଥିତିରେ ବଦାନ୍ୟ ବ୍ୟକ୍ତିମାନେ ଏହି ଗରିବ ନିରାଶ୍ରୟ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ନିମ୍ନଲିଖିତ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ଜମା କରିବାକୁ ନିବେଦନ କରାଯାଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।